ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଶିଖିବା। ପୁରା ସରଳ ଉପାୟରେ ଆପଣମାନଙ୍କୁ ଶିଖେଇବାକୁ ଚେଷ୍ଟା କରୁଛି। ଯଦି ଆପଣମାନେ ଚେଷ୍ଟା କରିବେ, ତାହେଲେ ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ ଭଲ ଭାବରେ ଶିଖିପାରିବେ। ଯଦି ଆପଣମାନେ କେହି ନୂଆ କରି ସିଲେଇ ଶିଖୁଛନ୍ତି, ତାହେଲେ ଡାଇରେକ୍ଟ କପଡ଼ା ଉପରେ କଟିଂ ନ କରି ପେପର କଟିଂ କରନ୍ତୁ। ବାରମ୍ବାର ପ୍ରାକ୍ଟିସ୍ ଦ୍ୱାରା ହିଁ ଆପଣମାନେ ଭଲ ଭାବରେ ବ୍ଲାଉଜ୍ ବନେଇ ପାରିବେ। ଚାଲନ୍ତୁ, ଆମେ ଏବେ ବ୍ଲାଉଜ୍ କଟିଂ ଶିଖିବା। ଏଠି ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ନେଇଛି। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। 40 ସାଇଜ୍ର ବ୍ଲାଉଜ୍ ବନେଇବା ପାଇଁ ଆମକୁ ଏଠି 80 ସେଣ୍ଟିମିଟର ବ୍ଲାଉଜ୍ର ଅସ୍ତ୍ର କପଡ଼ା ଦରକାର। ତ ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଏମିତି ପୁରା ଲମ୍ବାରେ ଦୁଇ ଭାଗ କରିକି ଏମିତି ରଖିବେ ଆଉ ବନ୍ଦ ସାଇଡ଼କୁ ନିଜ ଆଡ଼କୁ ଏମିତି ରଖିବେ। ଆଉ ଏକଟ ସାଇଡ଼୍ ଆମର ଓପନ୍ ସାଇଡ଼୍ ଅଛି। ତ ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ଏବେ ଆମେ ଯେଉଁ ବ୍ଲାଉଜ୍ର ମାପରେ ଆମେ ବ୍ଲାଉଜ୍ କଟିଂ କରିବା, ତ ସେଇ ବ୍ଲାଉଜ୍କୁ ପ୍ରଥମେ ନେବା। ଦେଖନ୍ତୁ, ଏହି ବ୍ଲାଉଜ୍ ମାପରେ ଆମେ ବ୍ଲାଉଜ୍ କଟିଂ କରିବା। ତ ଏଇ ବ୍ଲାଉଜ୍ ଆମର ହାଇନେକ୍ରେ ଅଛି, ତ ଆମେ ଏଠି ହାଇନେକ୍ ବନେଇବାନି, ସିମ୍ପଲ୍ ବ୍ଲାଉଜ୍ ବନେଇବା। ତ ପ୍ରଥମେ ଦେଖନ୍ତୁ, ଆମେ ଚେଷ୍ଟର ମାପ ନେବା। କାଖ ପାଖ ସାଇଡ଼ରୁ ନେଇକରି ଏପଟ କାଖ ପାଖ ପର୍ଯ୍ୟନ୍ତ ଆମେ ମାପିବା। ତ ଏଠି ଆମର 20 ଇଞ୍ଚ ହେଉଛି। ଦୁଇ ଭାଗରେ 20 ଇଞ୍ଚ ମାନେ ଏଠି ଗୋଟେ ଭାଗରେ 40 ଇଞ୍ଚ। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଏଠି 17 ଇଞ୍ଚ ବାହାରୁଛି, ତ ଆମର ଏଠି ଗୋଟେ ଭାଗରେ 34 ଇଞ୍ଚ। ଆଉ ବ୍ଲାଉଜ୍ର ଲମ୍ବା ନେବା। ବ୍ଲାଉଜ୍ର ଲମ୍ବା ସବୁବେଳେ ପଛପଟ ସାଇଡ଼ରୁ ହିଁ ନେବେ। କାନ୍ଧ ପାଖରୁ ରଖିକିରି ଆମର ଏଠି ମାପି ନେବେ। ଯେଉଁ ଆମର ଟକ୍ସ ପଡ଼ିଛି, ସେ ଟକ୍ସ ସିଧାରେ ହିଁ ମାପିବେ। ତ ଏଠି ଆମର 15 ଇଞ୍ଚ ବାହାରୁଛି। ଏବେ ଆମେ ବଷ୍ଟ ପଏଣ୍ଟ ଜାଣିବା। ଦେଖନ୍ତୁ, ଡବଲ କଟୋରୀ ଯେଉଁଠି ଯୋଡ଼ା ହେଇଛି, ସେ ସିଲେଇ ସିଧାରେ ଆମେ ମାପିବା। କାନ୍ଧ ପାଖରୁ ଫିତାକୁ ରଖିକି ଏଇ ଯେଉଁ ଆମର ସିଲେଇ ପଡ଼ିଛି ଡବଲ କଟୋରୀର, ସେଇ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଆମର 10 ଇଞ୍ଚ ହେଉଛି। ବାସ୍, ଏତିକି ମାପ ହିଁ ଆମର ବ୍ଲାଉଜ୍ ବନେଇବା ପାଇଁ ଦରକାର। ଏବେ ଏଠି ଦେଖନ୍ତୁ, ଆମେ ପ୍ରଥମେ ବ୍ୟାକ୍ ପାର୍ଟକୁ କଟିଂ କରିବା। ବ୍ଲାଉଜ୍ର ଲମ୍ବା ଆମର ଥିଲା 15 ଇଞ୍ଚ, ତ ଆମେ ଏଠି 1 ଇଞ୍ଚ ବଢ଼େଇକି 16 ଇଞ୍ଚରେ ମାର୍କ କରିବା। ଏବେ ଆମେ କାନ୍ଧର ମାପ ନେବା। ଯେହେତୁ ଆମର ଏଠି ନର୍ମାଲ ସାଇଜ୍ର ବେକ ବନିବ, ତ ମୁଁ ଏଠି କାନ୍ଧର ମାପ ଏଠି ରଖୁଛି 6 ଇଞ୍ଚ। ଆର୍ମ ହୋଲ୍ ବି ମୁଁ ଏଠି 6 ଇଞ୍ଚ ହିଁ ରଖୁଛି। 40 ସାଇଜ୍ ପାଇଁ 6 ଇଞ୍ଚ ହିଁ ଦରକାର। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟର ଚାରି ଭାଗର ଗୋଟେ ଭାଗ ଏଠି ଆମେ ମାର୍କ କରିବା 10 ଇଞ୍ଚରେ ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଦେଖନ୍ତୁ, 34 ଇଞ୍ଚ ଥିଲା, ତ ତାର ଚାରି ଭାଗର ଗୋଟେ ଭାଗ ଏଠି ଆମେ 8.5 ଇଞ୍ଚରେ ମାର୍କ କରିବା। ଆଉ 1 ଇଞ୍ଚ ଆମେ ଅଣ୍ଟାର ପ୍ଲେଟ୍ ପାଇଁ ଦେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଏବେ ଏଠି ଦେଖନ୍ତୁ, ଆର୍ମ ହୋଲ୍ର ଗୋଲେଇ ଦେବା ପାଇଁ ଏ କୋଣ ପାଖରୁ 1 ଇଞ୍ଚର ଏମିତି ମାର୍କ କରିକି ଏମିତି ସେପ୍ ଦେବେ। ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବେ ଆଉ ତା ତଳକୁ 2-3 ସୁତୁ ଡାଉନ୍ କରିକିରି ଏମିତି ସେପ୍ ଦେବେ। ୟାକୁ ଆମେ ଏବେ କଟିଂ କରିନେବା, ତାପରେ ଆମେ ବେକର ମାର୍କିଂ କରିବା। ଏଇଠି ଦେଖନ୍ତୁ, ବେକର ଚଉଡ଼ା ମୁଁ ଏଠି 2 ଇଞ୍ଚ 2 ସୁତୁ ରଖୁଛି ଆଉ ବେକର ଲମ୍ବା ଏଠି 7 ଇଞ୍ଚ ବନେଇବାର ଅଛି, ତ ଆମେ ଏଠି 7.5 ଇଞ୍ଚରେ ମାର୍କ କରିବା। ଆଉ ତଳପଟ ସାଇଡ଼୍ରେ ଦେଖନ୍ତୁ, 2.5 ଇଞ୍ଚ କିମ୍ବା 3 ଇଞ୍ଚ ପର୍ଯ୍ୟନ୍ତ ଏମିତି ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେଇପାରିବେ। ଏବେ ଦେଖନ୍ତୁ, ଅଣ୍ଟାର ପ୍ଲେଟ୍ ପାଇଁ ଏ ଫିଟିଂ ଲାଇନ୍ଠୁ ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବେ ଆଉ ଏ ମିଡ଼ିଲ୍ ପଏଣ୍ଟ ସିଧାରେ ଲମ୍ବାରେ 5 ଇଞ୍ଚ ଏମିତି ନେଇକରି ଦୁଇ କଡ଼ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚର ମାର୍କ କରିକି ଟକ୍ସ ପାଇଁ ମାର୍କିଂ କରିବେ। ଆଉ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ତିର୍ଛା ଭାବରେ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ଡ୍ର କରିବେ।
ଏଇଠି ଦେଖନ୍ତୁ, ବ୍ୟାକ୍ ପାର୍ଟ ପୁରା କଟିଂ ହେଇଗଲା। ଏହି ବ୍ୟାକ୍ ପାର୍ଟକୁ ରଖିକି ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଏଇ ଯେଉଁ କପଡ଼ାକୁ ଏମିତି ଫୋଲ୍ଡ କରିକି ରଖିବେ। କପଡ଼ା ଆମର ଏଠି ପୁରା ଦୁଇ ଭାଗରେ ଅଛି। ଏଇ କଡ଼ ସାଇଡ଼ରୁ ଆମେ କଟୋରୀ ବଢ଼ିବା ପାଇଁ 2 ଇଞ୍ଚର ଗୋଟେ ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣିବା। ଏହି ଲାଇନ୍ ଉପରେ ଆମେ ବ୍ୟାକ୍ ପାର୍ଟର ଯେଉଁ ଫୋଲ୍ଡିଂ ସାଇଡ଼୍ ଅଛି, ସେ ଫୋଲ୍ଡିଂ ସାଇଡ଼କୁ ଏମିତି ରଖିକି ଯେମିତି ଅଛି ସେମିତି ଆମେ ଡ୍ର କରିନେବା। ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ ଆମେ କାଢ଼ି ନେବା। ଆଉ ଏଇଠି ଫିଟିଂ ଲାଇନ୍କୁ ଆଉ ଥରେ ଏମିତି ଡ୍ର କରିବା। ସାମ୍ନା ପଟର ବେକର ଲମ୍ବା ଏଠି 6 ଇଞ୍ଚ ବନିବାର ଅଛି, ତ ଏଠି ଆମେ 6.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଆର୍ମ ହୋଲ୍ ସାଇଡ଼୍ରେ ପୁରା ହାଲକା ଭାବରେ ଏମିତି ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କିଂ କରିବା। ତ ବ୍ଲାଉଜରୁ ଆମେ ବଷ୍ଟ ପଏଣ୍ଟ ମାପ ବାହାର କରିଥିଲେ 10 ଇଞ୍ଚ। ତ 10 ଇଞ୍ଚରେ ଆମେ 2 ଇଞ୍ଚ ପ୍ଲସ୍ କରିକି ଆମେ ଏଠି 12 ଇଞ୍ଚରେ ମାର୍କ କରିବା। ଯେହେତୁ ଆମେ ଏଠି ଡବଲ୍ କଟୋରୀ ବ୍ଲାଉଜ ବନାଉଛେ, ତ ସେଥିପାଇଁ ଆମେ 2 ଇଞ୍ଚ ପ୍ଲସ୍ କରିବା। ତ ଏଠି ଆମେ 12 ଇଞ୍ଚରେ ଗୋଟେ ମାର୍କ କଲେ। ଏଇଠି ଗୋଟେ ସିଧା ଲାଇନ୍ ଟାଣି ନେବା। ଏବେ ଜାଣନ୍ତୁ, ଏସ୍ ପଟିର ଏଇ କଡ଼ ସାଇଡ଼ରୁ ଆମେ ଚଉଡ଼ାଟା କେତେ ନେବା। ଦେଖନ୍ତୁ, ଫିତାକୁ ଏ ଫିଟିଂ ଲାଇନ୍ରୁ ଏ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଠି ଆମର 10 ଇଞ୍ଚ ହେଉଛି। ତ 10 ଇଞ୍ଚକୁ ଆମେ 3 ଭାଗ କରିବା। ତ ଦେଖନ୍ତୁ, 3 ଭାଗ ଡିଭାଇଡ଼ କରିପାରିବେ, ନହେଲେ ଏମିତି ଫିତାକୁ ଏମିତି 3 ଫୋଲ୍ଡ କରିନେବେ 10 ଇଞ୍ଚ ପର୍ଯ୍ୟନ୍ତ। ତ ଏଇଠି ଆମର ଦେଖନ୍ତୁ 3 ଇଞ୍ଚ 3 ସୁତ ହେଉଛି। ତ ଆମେ ଏଇ ଫିଟିଂ ଲାଇନ୍ ଠାରୁ 3 ଇଞ୍ଚ 3 ସୁତରେ ଏମିତି ମାର୍କ କରିବା। ଏବେ ଏଇଠି ଦେଖନ୍ତୁ, ଆମେ ଯେଉଁ ଏଇଠି ଏସ୍ ପଟି ପାଇଁ ଯେଉଁ ମାର୍କିଂ କଲେ, ଏଇଠୁ ଆମେ ଏ ଲାଷ୍ଟ ପର୍ଯ୍ୟନ୍ତ ୟାର ଏମିତି ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବା। ଆଉ ଏଇ କଡ଼ ସାଇଡ଼ରୁ ଆମେ ଉପରକୁ 1 ଇଞ୍ଚରେ ମାର୍କ କରିବା। ଏକଡ଼ ସାଇଡ଼ରେ ବି ସେମିତି 1 ଇଞ୍ଚର ଉପରକୁ ମାର୍କ କରିକି ଏଇ ତିନିଟା ପଏଣ୍ଟକୁ ଆମେ ଏମିତି ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେବା। ଆଉ ବେକର ଏଇ କଡ଼ ସାଇଡ଼ରୁ ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚର ଏମିତି ମାର୍କ କରିକି ଆମେ ଏଠି କଟୋରୀ ପାଇଁ ସେପ୍ ଦେବା। ବେକର ଏକଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ମାର୍କ କରିକି ଏମିତି ଡ୍ର କରିବା। ଏଇଠି ଆମର ଫାଷ୍ଟ ପାର୍ଟ ବାହାରିଲା କଟୋରୀର। ଆଉ ସେକେଣ୍ଡ ପାର୍ଟ ଦେଖନ୍ତୁ, ସେକେଣ୍ଡ ପାର୍ଟର ଚଉଡ଼ା ଆମେ 4 ଇଞ୍ଚ କିମ୍ବା 4.5 ଇଞ୍ଚ ନେବା। ତ ଏଇଠି ଆମର ଯେତିକି ଅଛି ସେତିକି ଆମର ହେଇଯିବ। ଉପର ସାଇଡ଼ରେ ଆମେ ଯେମିତି 1 ଇଞ୍ଚ ଉପରକୁ ମାର୍କ କରିଥିଲେ, ତଳ ପାର୍ଟରେ ବି ସେମିତି ଆମେ 1 ଇଞ୍ଚ ଲେଖା ତଳକୁ ଏମିତି ମାର୍କ କରିକି ରାଉଣ୍ଡ ସେପ୍ ଦେଇଦେବା। ଆଉ ଏକଡ଼ ସାଇଡ଼ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି ଭି ପଟି ଯେଉଁ ଜଏଣ୍ଟ ହୁଏ, ସେମିତି ଆମେ ସେପ୍ ଦେବା। ଏଇଠି ଦେଖନ୍ତୁ, ଏସ୍ ପଟିରେ ଆମର ଦୁଇଟା ଯାକ ପାର୍ଟ ଯୋଡ଼ା ହେବ। ତ ସେଥିପାଇଁ ଆମେ ଏସ୍ ପଟିକୁ 1 ଇଞ୍ଚ ଏମିତି ତିର୍ଛା ଭାବରେ ବଢ଼େଇକିରି କଟିଂ କରିବା। ଏବେ ଆମେ ଭି ପଟି ଏଇ ଜାଗାରେ ବାହାର କରିବା। ଭି ପଟିର ଚଉଡ଼ା ଆମେ ଜାଣିବା ପାଇଁ ବ୍ୟାକ୍ ପାର୍ଟକୁ ନେବା। ଏଇ ଯେଉଁ ବ୍ୟାକ୍ ପାର୍ଟର ଫିଟିଂ ଲାଇନ୍ ଅଛି ଆଉ ଏସ୍ ପଟିର ଯେଉଁ ଫିଟିଂ ଲାଇନ୍ ଅଛି, ଆମେ ଏମିତି ମାପିବା। ଏସ୍ ପଟିର ଫିଟିଂ ଲାଇନ୍ ଏଠି 6 ଇଞ୍ଚ 2 ସୁତ ହେଉଛି। ତ ଆମେ ବ୍ୟାକ୍ ପାର୍ଟରେ ଏମିତି ମାର୍କିଂ କରିବା। ତ ଆଉ ଏଠି ଦେଖିବା ଆମର କେତେ କପଡ଼ା ରହୁଛି। ତ ସେଇ ହିସାବରେ ଆମେ ଭି ପଟି ବାହାର କରିବା। ତ ଏଠି ଆମର 3 ଇଞ୍ଚ 2 ସୁତ ରହୁଛି।
ତ ଆମର ଏଠି 3 ଇଞ୍ଚ 2 ସୂତ୍ର ଭି ପଟି ଲାଗିବ। ବ୍ୟାକ୍ ପାର୍ଟର ଚଉଡ଼ା ହିସାବରେ ଆମେ ଏଠି ଭି ପଟି ପାଇଁ ମାର୍କିଂ କରିବା। ତ ଭି ପଟିର ଲମ୍ବା ଏଠି ଆମର 3 ଇଞ୍ଚ 2 ସୂତ୍ର ଭି ପଟି ବନେଇବାର ଅଛି। ତ ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିକି 4 ଇଞ୍ଚ 2 ସୂତ ନେବା। ତ ଏଇଠି ଆମର ପୁରା ଭି ପଟିର ମାର୍କିଂ ହେଇଗଲା। ଭି ପଟିର ସେପ୍ ଦେବାକୁ ପଡ଼ିବନି, ଏଠି ଆମର ଭି ପଟିର ସେପ୍ ଅଛି। କେତେ ସରଳ ଉପାୟରେ ମୁଁ ଆପଣମାନଙ୍କୁ ଶିଖେଇବାକୁ ଚେଷ୍ଟା କରୁଛି। ଯଦି ଆପଣମାନେ ଚେଷ୍ଟା କରିବେ, ତାହେଲେ ନିହାତି ବ୍ଲାଉଜ କଟିଂ ଆଉ ଷ୍ଟିଚିଂ ଜାଣିପାରିବେ। ଏବେ ଚାଲନ୍ତୁ ହାତର କଟିଂ ଜାଣିବା। କପଡ଼ାକୁ ଏମିତି ପୁରା ଚାରି ଫୋଲ୍ଡ କରିକି ରଖିବେ। ତ ଏଠି କପଡ଼ାର ଚଉଡ଼ା ଟିକେ କମ୍ ଅଛି, ତ ମୁଁ ଗୋଟେ ପଟ ସାଇଡ଼୍ରେ କପଡ଼ା ଜଏଣ୍ଟ କରିବି। ତ ଏମିତି ଆମେ ଫୋଲ୍ଡ କରିକି ରଖିବା। ଦୁଇଟା ହାତ ପାଇଁ ଏଠି ଚାରି ଫୋଲ୍ଡରେ ରଖିବା। ତ ଏବେ ଆମେ ହାତର ମାପ ନେଇଯିବା। ଦେଖନ୍ତୁ, କାନ୍ଧ ପାଖରୁ ଫିତାକୁ ଏମିତି ରଖିକି ହାତର ଲମ୍ବା ମାପ ନେବେ। ହାତର ଲମ୍ବା ମାପ ଏଠି 8 ଇଞ୍ଚ ଅଛି ଆଉ ମୋହରି ଏଠି 6 ଇଞ୍ଚ ଅଛି। ଏଠି ଦେଖନ୍ତୁ, ହାତର ଲମ୍ବା ଏଠି ଆମର 8 ଇଞ୍ଚ ଅଛି। ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକିରି 9 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ 3.5 ଇଞ୍ଚର ନେବା। ଏବେ ଆମେ କାଖର ଗୋଲେଇର ମାପ ନେବା। ତ ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟର କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ଏମିତି ମାପିବା। ତ ଏଇଠି ଆମର 9 ଇଞ୍ଚ ହେଉଛି। ଏଇ କୋଣ ପାଖରୁ ଫିତାକୁ ରଖିକି ଆମର ଆର୍ମ ହୋଲ୍ ଲାଇନ୍ ଯେଉଁଠି ଅଛି, ସେଇଠି ଆମର 9 ଇଞ୍ଚର ଯେଉଁଠି ହେଉଛି, ସେଇଠି ଆମେ ମାର୍କ କରିବା। ଏବେ ଉପର ଲାଇନ୍ ଯେଉଁଠି ଅଛି, ସେଇ ସିଧାରେ ଆମେ 2 ଇଞ୍ଚର ସିଧା ଭାବରେ ନେବା ଆଉ ଏମିତି ହାତର ସେପ୍ ଦେବା। ହାତର ମୋହରି ଏଠି 6 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ କିମ୍ବା 1.5 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଆମେ ଡ୍ର କରିବା। ଏମିତି କଟିଂ କରିସାରିଲା ପରେ ଏଇଠି ଯେଉଁ ଆମର କପଡ଼ା ଅଛି, ଆମେ ଏ କପଡ଼ାକୁ ଏଇ ଜାଗାରେ ଆମେ ଜଏଣ୍ଟ କରିବା। ଆଉ ଗୋଟେ ପଟ ସାଇଡ଼ରୁ ଆମେ ସାମ୍ନା ପଟର ଆର୍ମ ହୋଲ୍ ପାଇଁ ସେପ୍ ପାଇଁ ହାଫ୍ ଇଞ୍ଚର ମାର୍କ କରିକି ଏମିତି କଟିଂ କରିବା। ଅସ୍ତ୍ର କପଡ଼ା ଉପରେ ଆମେ ପୁରା ବ୍ଲାଉଜର କଟିଂ କରିନେଲେ। ଏବେ ଆମେ ମେନ୍ କପଡ଼ା ଉପରେ ରଖିକି କଟିଂ କରିବା। ତ ମେନ୍ କପଡ଼ାକୁ ବି ସେମିତି ପୁରା ଦୁଇ ଭାଗ କରିକି ରଖିବେ। ପ୍ରଥମେ ହାତର କଟିଂ କରିବେ। ହାତର ବି ଚଉଡ଼ା ବି କମ୍ ଅଛି, ଆମର ଏଥିରେ ଜଏଣ୍ଟ ଲାଗିବ। କପଡ଼ାର ଡିଜାଇନ୍ ଦେଖିକି ଆମେ ଏମିତି କଟିଂ କରିବା। ଅସ୍ତ୍ର କପଡ଼ା ଠାରୁ ମେନ୍ କପଡ଼ାକୁ 2-3 ସୂତ କପଡ଼ା ବଢ଼େଇକିରି କଟିଂ କରିବେ। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜର ସିଲେଇ ଜାଣିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.